ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଆଲୋଚନାର ବିଷୟ ଓଡ଼ିଶା କୁଇଜ୍। ଗଣିତର କିଛି ପ୍ରଶ୍ନକୁ ନେଇ। 10 ମିଟର କେତେ ଡେକାମିଟର? 10 ମିଟର କେତେ ଡେକାମିଟର? ଉତ୍ତରଟି ହେଉଛି 1 ଡେକାମିଟର। 1 ଡେକାମିଟର 10 ମିଟର। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି। ଏହା ଆମେ ଜାଣିବା ପାଇଁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। ଯେତିକି ଅଙ୍କର ସଂଖ୍ୟା ପଚାରିବ, ସେଇ ଅଙ୍କର ବୃହତ୍ତମ ସଂଖ୍ୟାରୁ ତା ପୂର୍ବବର୍ତ୍ତୀ ବୃହତ୍ତମ ସଂଖ୍ୟାକୁ ଫେଡ଼ିଲେ ଆମେ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇପାରିବା। ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ପରିସୀମା କୁହାଯାଏ। ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ହେକ୍ଟର କାହାର ଏକକ? ହେକ୍ଟର କ୍ଷେତ୍ରଫଳ ମାପର ଏକକ। ଘନ ସେଣ୍ଟିମିଟର କାହାର ଏକକ? ଘନ ସେଣ୍ଟିମିଟର ଆୟତନ ମାପିବାର ଏକକ। ଐକିକ ନିୟମରେ ଲୋକ ବଢ଼ିଲେ କାର୍ଯ୍ୟର ଦିନ କମେ ନା ବଢ଼େ? ଉତ୍ତରଟି ହେଉଛି କମେ। ଲୋକ ବଢ଼ିଲେ କାର୍ଯ୍ୟର ଦିନ କମିବ। ଗୋଟିଏ ବିନ୍ଦୁ ଦ୍ୱାରା କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଗୋଟିଏ ବିନ୍ଦୁ ଦ୍ୱାରା ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ବୃତ୍ତର ବୃହତ୍ତମ ଜ୍ୟାଟିର ନାମ କ'ଣ? ଗୋଟିଏ ବୃତ୍ତରେ ଅନେକ ଜ୍ୟା ଟାଣିପାରିବା, ତାର ବୃହତ୍ତମ ଜ୍ୟା ଯିଏ ହେବ ତାର ନାମ କ'ଣ? ବଡ଼ ଜ୍ୟାଟିର ନାମ ହେଉଛି ବ୍ୟାସ। ସମକୋଣୀ ତ୍ରିଭୁଜର ଭୂମି ସଂଲଗ୍ନ ସୂକ୍ଷ୍ମ କୋଣର ବିପରୀତ ବାହୁକୁ କ'ଣ କୁହାଯାଏ? ଭୂମିକି ଲାଗିଥିବା ଯେଉଁ ସୂକ୍ଷ୍ମ କୋଣ, ତାର ବିପରୀତରେ ଯେଉଁ ବାହୁଟା ଅଛି ତାକୁ କ'ଣ କୁହାଯାଏ? ତାକୁ ଲମ୍ବ କୁହାଯାଏ। ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେ ହେଉଛି ସେଇ ମୌଳିକ ସଂଖ୍ୟା ନିଜେ ଆଉ ଏକ। ତେଣୁ ମୋଟ ଦୁଇଟି ଗୁଣନୀୟକ ଥାଏ। ଇତିହାସକୁ ନେଇ ପ୍ରଶ୍ନ। ହିନ୍ଦୁ ଧର୍ମର ପ୍ରତୀକ କ'ଣ? ହିନ୍ଦୁ ଧର୍ମର ପ୍ରତୀକ ଓମ୍। ଯେଉଁ ଓମ୍ ଆମେ କହୁଛେ, ଉଚ୍ଚାରଣ କରୁଛେ, ସେଇଟା ହିନ୍ଦୁ ଧର୍ମର ପ୍ରତୀକ। ବେଦ କିଏ ରଚନା କରିଥିଲେ? ବେଦ ଆର୍ଯ୍ୟମାନେ ରଚନା କରିଥିଲେ। ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ। ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପବିତ୍ର ମୋହନ ପ୍ରଧାନ। ଶ୍ରୀ ପବିତ୍ର ମୋହନ ପ୍ରଧାନ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁସଲମାନ ପ୍ରଧାନ ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମୁସଲମାନ ପ୍ରଧାନ ବିଚାରପତି ହେଉଛନ୍ତି ମହମ୍ମଦ ଖଲିଲ ଅହମ୍ମଦ। ମହମ୍ମଦ ଖଲିଲ ଅହମ୍ମଦ। ଓଡ଼ିଶାର ପ୍ରଥମ ନାରୀ ବିଧାୟିକା କିଏ? ଓଡ଼ିଶାର ପ୍ରଥମ ନାରୀ ବିଧାୟିକା ହେଉଛନ୍ତି ଶ୍ରୀମତୀ ସାରଳା ଦେବୀ। ଶ୍ରୀମତୀ ସାରଳା ଦେବୀ ଓଡ଼ିଶାର ପ୍ରଥମ ନାରୀ ବିଧାୟିକା। ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ। ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ। ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ ହେଉଛନ୍ତି ଲଲାଟେନ୍ଦୁ ମାନସିଂହ। ଲଲାଟେନ୍ଦୁ ମାନସିଂହ ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ। ଭୂଗୋଳକୁ ନେଇ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାଟି ପ୍ରାୟ ମରୁଡ଼ିଗ୍ରସ୍ତ ହୋଇଥାଏ? ଓଡ଼ିଶାର କଳାହାଣ୍ଡି ଜିଲ୍ଲାଟି ପ୍ରାୟ ମରୁଡ଼ିଗ୍ରସ୍ତ ହୋଇଥାଏ। କେଉଁ ବୃକ୍ଷର ପତ୍ରରେ ବିଡ଼ି ତିଆରି କରାଯାଏ? ଉତ୍ତରଟି ହେଉଛି କେନ୍ଦୁପତ୍ର। କେନ୍ଦୁପତ୍ରରେ ବିଡ଼ି ତିଆରି କରାଯାଏ। କେଉଁ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି? ଉତ୍ତରଟି ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି। ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀରେ ଅବସ୍ଥିତ। ଭିତରକନିକା କୁମ୍ଭୀର ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଭିତରକନିକା କୁମ୍ଭୀର ସଂରକ୍ଷଣ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାଳଦଣ୍ଡା କେନାଲ କେଉଁଠାରୁ ବାହାରିଅଛି? ଉତ୍ତରଟି ହେଉଛି କଟକର ଜୋବ୍ରା। କଟକର ଜୋବ୍ରାଠାରୁ ତାଳଦଣ୍ଡା କେନାଲ ବାହାରିଅଛି। ହୀରାକୁଦ ଜଳଭଣ୍ଡାରର ଦକ୍ଷିଣ ପାର୍ଶ୍ୱରୁ କେଉଁ କେନାଲଟି ବାହାରିଛି? ଉତ୍ତରଟି ହେଉଛି ବରଗଡ଼ କେନାଲ। ହୀରାକୁଦ ଜଳଭଣ୍ଡାରର ଦକ୍ଷିଣ ପାର୍ଶ୍ୱରୁ ବରଗଡ଼ କେନାଲ ବାହାରିଅଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ କେଉଁ ଖଣିଜ ଦ୍ରବ୍ୟ ମିଳେ? ଉତ୍ତରଟି ହେଉଛି ଚୂନପଥର। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ଚୂନପଥର ଖଣିଜ ଦ୍ରବ୍ୟ ମିଳେ। ମହାନଦୀର ମୁହାଣ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ଉତ୍ତରଟି ହେଉଛି ଜୁଆରିଆ ଅରଣ୍ୟ। ମହାନଦୀର ମୁହାଣ ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଏ। ଯାଜପୁର ଜିଲ୍ଲାରେ କେଉଁ କାରଖାନା ଅବସ୍ଥିତ? ଉତ୍ତରଟି ହେଉଛି ଫେରୋକ୍ରମ। ଯାଜପୁର ଜିଲ୍ଲାରେ ଫେରୋକ୍ରମ କାରଖାନା ଅବସ୍ଥିତ। ବିଜ୍ଞାନକୁ ନେଇ ପ୍ରଶ୍ନ। ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ଆନିମୋମିଟର। ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। କ୍ଷୀର କେଉଁ ରୋଗ ଜୀବାଣୁର ବାହକ? ଉତ୍ତରଟି ହେଉଛି ଯକ୍ଷ୍ମା ରୋଗ। କ୍ଷୀର ଯକ୍ଷ୍ମା ରୋଗ ଜୀବାଣୁର ବାହକ। ଫାରେନହାଇଟ୍ ମାପରେ ଜଳର ସ୍ଫୁଟନାଙ୍କ କେତେ? ଫାରେନହାଇଟ୍ ମାପରେ ଜଳର ସ୍ଫୁଟନାଙ୍କ 212 ଡିଗ୍ରୀ। କେଉଁ ଖାଦ୍ୟ ଆମ ଶରୀରରେ ଶକ୍ତି ଉତ୍ପାଦନ କରେ? ଉତ୍ତରଟି ହେଉଛି ଶ୍ୱେତସାର ଓ ସ୍ନେହସାର ଆମ ଶରୀରରେ ଶକ୍ତି ଉତ୍ପାଦନ କରେ। ଗୋବର ଗ୍ୟାସରେ କେଉଁ ଗ୍ୟାସର ଭାଗ ଅଧିକ? ଉତ୍ତରଟି ହେଉଛି ମିଥେନ୍ ଗ୍ୟାସ୍। ଗୋବର ଗ୍ୟାସରେ ମିଥେନ୍ ଗ୍ୟାସର ଭାଗ ଅଧିକ।
ସିମେଣ୍ଟର ଉଦ୍ଭାବକ କିଏ? ଉତ୍ତରଟି ହେଉଛି ଜୋସେଫ ଆସ୍ପଡିନ୍। ଜୋସେଫ ଆସ୍ପଡିନ୍ ସିମେଣ୍ଟର ଉଦ୍ଭାବକ। କୋଲ୍ ଗ୍ୟାସ୍ ବିଷାକ୍ତ କାହିଁକି? କୋଲ୍ ଗ୍ୟାସ୍ ବିଷାକ୍ତ କାହିଁକି? କୋଲ୍ ଗ୍ୟାସରେ କାର୍ବନ ମନୋକ୍ସାଇଡ୍ ଥିବାରୁ କୋଲ୍ ଗ୍ୟାସ୍ ବିଷାକ୍ତ। ମଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ଉତ୍ତରଟି ହେଉଛି ସଲଫ୍ୟୁରିକ୍ ଏସିଡ୍। କୃତ୍ରିମ ଜିନ୍ ତିଆରି କରିଥିବା ପ୍ରଥମ ବୈଜ୍ଞାନିକ କିଏ? କୃତ୍ରିମ ଜିନ୍ ତିଆରି କରିଥିବା ପ୍ରଥମ ବୈଜ୍ଞାନିକ ହେଉଛନ୍ତି ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନା ହେଉଛନ୍ତି ପ୍ରଥମ ଜିନ୍ ତିଆରି କରିଥିବା ବୈଜ୍ଞାନିକ। କେଉଁ ଯନ୍ତ୍ର ବସ୍ତୁର ଆପେକ୍ଷିକ ଗୁରୁତ୍ୱ ମାପେ? ଉତ୍ତରଟି ହେଉଛି ହାଇଡ୍ରୋମିଟର। ହାଇଡ୍ରୋମିଟର ବସ୍ତୁର ଆପେକ୍ଷିକ ଗୁରୁତ୍ୱ ମାପିଥାଏ। ଶେଷରେ ମୁଁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ।